ପାତ୍ରପୁର ବ୍ଲକ ଅନ୍ତର୍ଗତ ଚୁଡ଼ିଆଲାଞ୍ଜିଠାରେ ଅବସ୍ଥାପିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା 2025-26 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି କଲମ ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ କେ ଅଜିତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଶଙ୍କର କୁମାର ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ସାହୁ ଓ ବିଜ୍ଞାନ ପ୍ରମୁଖ ଶିଲାରାଣୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ଗୁରୁଜୀ ଓ ଗୁରୁମାମାନଙ୍କ ସହାୟତାରେ ବିଜ୍ଞାନ ମେଳାକୁ କନିଷ୍ଠ ଓ ବରିଷ୍ଠମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଆକର୍ଷଣୀୟ ପ୍ରୋଜେକ୍ଟ ଆଣିଥିବା ବେଳେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନେ ପର୍ଯ୍ୟବେକ୍ଷକ ଭାବେ ଆସି ବିଜ୍ଞାନ ମେଳାରେ ମୂଲ୍ୟ ନିରୂପଣ କରିଥିଲେ। ବଳରାମ ମହାପାତ୍ର, ନାରାୟଣ ମହାପାତ୍ର, ଗଣେଶ ରେଡ୍ଡି, ବିନୋଦ ମହାନ୍ତି, ବସନ୍ତ କୁମାର ସାହୁ ଓ ବାଗାତି ସଙ୍ଗୀତା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ଗୁରୁମା ଗୁରୁଜୀମାନେ ସହଯୋଗ କରିଥିଲେ।
ପ୍ରଥମେ ସଫଳ ହେଇଥିଲେ ନା?
ହଁ।
ଅଛି ଅମ୍ଳଜାନରେ ନିଆଁ। ଅମ୍ଳଜାନର କାମ ହେଉଛି ନିଆଁ ଜାଳିବା, ଅଙ୍ଗାରକାମ୍ଳର କାମ ହେଉଛି ନିଆଁ ଲିଭାଇବା। ଏଇ ଗ୍ଲାସ୍ ଭିତରେ ଅମ୍ଳଜାନ ଥିଲା। ସେ ମହମବତୀରେ ଯେତିକି ଆମ ଗ୍ଲାସ୍ଟାରେ ଯେତିକି ଅମ୍ଳଜାନ ଥିଲା, ସେ ମହମବତୀ ଜଳିବାରେ ସାହାଯ୍ୟ କଲା, ଆଉ ଯେତିକି ଅଙ୍ଗାରକାମ୍ଳ ଥିଲା, ସେ ମହମବତୀ ଲିଭାଇବାରେ ସାହାଯ୍ୟ କଲା।
ସେଥିପାଇଁ ସେ ବନ୍ଦ ହେଇଗଲା। ଗୋଟେ ସେତେବେଳେ ଦରକାର ଥିଲା, ନୌକା ବେଳକୁ ନାଇଁ, ସେତେବେଳେ ଦରକାର ଥିଲା। ଏଟା କିରା ଅଛି ବାବୁ? ବସ୍ ବସ୍। ହଳ। ହଁ, ଇଏରେ କିଛି ମିଳିତ ବଳ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।